ନିକଟରେ ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷାର ଫଳାଫଳ, ଯାହାରେ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ A1 ଗ୍ରେଡ୍ରେ ଭଲ ନମ୍ବର ରଖିଛନ୍ତି। ଏହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଓ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ବାସୁଦେବପୁର ପଞ୍ଚାୟତ ସମିତି ତରଫରୁ ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଛି। ଏହି ଉତ୍ସବରେ ଅଞ୍ଚଳର ଅନେକ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଅଭିଭାବକ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛନ୍ତି ବିଡିଓ ତନ୍ମିତା କର ଏବଂ ବିଡିଓ ଅମିୟ ମହାଳିକ ଓ ଅନ୍ୟ ଅଧିକାରୀମାନେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ସ୍ମୃତି ଚିହ୍ନ ଓ ସମ୍ମାନପତ୍ର ପ୍ରଦାନ କରିଛନ୍ତି।
ମୁଁ 540 ମାର୍କ ରଖିଛି। ମୋର ଆହୁରି ଅଧିକ ଆଶା ଥିଲା, କିନ୍ତୁ କୌଣସି ଡିଷ୍ଟର୍ବାନ୍ସ ଯୋଗୁଁ ମୋର ହୋଇପାରିଲାନି। କିନ୍ତୁ ମୋର A1 grade ଲାଗିଛି ଯେହେତୁ ମୋର, ତେଣୁ ମୁଁ ବହୁତ ଖୁସି ଅଛି ଆଉ ମୋ ସ୍କୁଲ ପାଇଁ ମୁଁ ଗର୍ବ ଆଣିପାରିଛି। ଆଜି ଏଇଠି ଛିଡ଼ା ହେଇଛି ମୁଁ, ସେଥିପାଇଁ ମୁଁ ବହୁତ ଗର୍ବିତ।
60 ମାର୍କ ରଖିଛି, A1 ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ମୋର ଟିଚର୍ ଆଉ ମୋ ଗାର୍ଡ଼ିଆନକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜିର ଏଇ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଥିବାରୁ ବ୍ଲକର ସମସ୍ତ ଅଧିକାରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଅମିୟ କୁମାର ପାଣିଗ୍ରାହୀଙ୍କ ଯଥୋଚିତ ସଂଯୋଜନାରେ ଏବଂ ନିର୍ଦ୍ଦେଶନାରେ ସଫଳ ଭାବେ ଅନୁଷ୍ଠିତ ହୋଇଛି। ଉତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ କ୍ୟାରିୟର ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ଉତ୍ତମ ପରାମର୍ଶ ଦିଆଯାଇଛି। ଅଧିକାରୀମାନେ ବେଳେବେଳେ ବଦଳୁଥିବା ଶିକ୍ଷାନୀତି ଓ ବିକଳ୍ପ କ୍ୟାରିୟର ଚୟନ ଓ ନୂତନ ପ୍ରଯୁକ୍ତି ଆଧାରିତ ବୃତ୍ତିକୁ ନେଇ ପିଲାମାନେ କିପରି ନିଜ ଲକ୍ଷ୍ୟ ଚିହ୍ନଟ କରି ପାଠ ପଢ଼ିବେ, ସେଥିପାଇଁ ସ୍ପଷ୍ଟ ଦିଗ୍ଦର୍ଶନ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଅନୁଭୂତି ଓ ସଫଳତାର ଗାଥା ଅନ୍ୟମାନଙ୍କ ସହ ବାଣ୍ଟି ଉତ୍ସବକୁ ଅଧିକ ଉତ୍ସାହପୂର୍ଣ୍ଣ କରିଥିଲେ।
ନୂଆ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରୁଛୁ। A1 ଯେଉଁମାନେ ପାଇଛନ୍ତି 10th କ୍ଲାସ୍ରେ, ସେମାନଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ଏଇଟା ସବୁ ବର୍ଷ ଆମେ କଣ୍ଟିନ୍ୟୁ କରିବୁ। ଏଇଟା ଗୋଟେ ମୋଟିଭେସନ୍ ହେଲା ପିଲାମାନଙ୍କ ପାଇଁ କି ସେମାନେ ଏମିତି ଭାବରେ ଭଲରେ ପଢ଼ୁଥାନ୍ତୁ ଆଉ ନିଜ ପେରେଣ୍ଟସ୍ ଆଉ ନିଜ ଟିଚର୍ସଙ୍କ ନାଁ ଗର୍ବ କରନ୍ତୁ।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷରେ ପଞ୍ଚାୟତ ସମିତି ପକ୍ଷରୁ ଘୋଷଣା ହୋଇଛି ଯେ ପ୍ରତିବର୍ଷ ଏଭଳି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ଏକ ପ୍ରତିଷ୍ଠିତ ପରମ୍ପରା ଭାବେ ଜାରି ରହିବ। ଏହା ମାନସିକ ଉନ୍ନତି, ମୋଟିଭେସନ ଓ ସାମାଜିକ ସ୍ତରରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଉଜ୍ଜୀବିତ କରିବ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।